ଆରମ୍ଭ ହେଲା ଅଧିବେଶନ। ଘେରିବାକୁ ବିରୋଧୀଙ୍କ ରଣନୀତି, ମୁକାବିଲା ପାଇଁ ପ୍ରସ୍ତୁତ ବିଜେଡି। ଆରମ୍ଭ ହୋଇଛି ବିଧାନସଭା ମୌସୁମୀ ଅଧିବେଶନ। ପ୍ରଥମ ଦିନ ସ୍ୱାଭାବିକ ଭାବରେ ଶେଷ ହୋଇଥିଲେ ବି ଆଗକୁ ଗୃହ ଚଳାଇବା ସରକାରଙ୍କ ପାଇଁ ଏତେ ସହଜ ହେବନି। ସରକାରଙ୍କୁ ବିଧାନସଭାରେ ଘେରିବା ପାଇଁ ବିରୋଧୀ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ବିଧାନସଭାରେ ସରକାରଙ୍କୁ କେଉଁ ପ୍ରସଙ୍ଗରେ ଘେରାଯିବ, ସେଥିପାଇଁ ବିଜେପି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ବିଜେପିର ପ୍ରସଙ୍ଗ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ପ୍ରସଙ୍ଗ, ରତ୍ନଭଣ୍ଡାର ଚାବି ହଜିବା।
ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଇଏ ଯେଉଁ ପ୍ରସଙ୍ଗ, ଆଜି ଜଣେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯେଭଳି ଭାବରେ ସିଏ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇକରି ଆଉ ଗଣତନ୍ତ୍ରକୁ ଯେଭଳି ଭାବରେ ହତ୍ୟା କରିକିରି ସାଧାରଣ ସଭାରେ ପବ୍ଲିକ ହିୟରିଂରେ ନିଜେ ଯୋଗଦାନ କରି ଯେଭଳି ଭାବରେ ଟଙ୍କା ବାଣ୍ଟିବା ଦେଖାଦେଲା, ଏହାରି ଉପରେ ନିଶ୍ଚିତ ଭାବରେ ବିଧାନସଭାରେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରିବା ସହିତ ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି ଏବଂ ସେମାନଙ୍କର ଦାବିକୁ ନେଇକରି ସେମାନେ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଜି ଗୋଟେ ସରକାର ଅଛି ବୋଲି ବି ଅନୁଭବ ହେଉନାହିଁ।
କଂଗ୍ରେସ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। କେଉଁ କେଉଁ ପ୍ରସଙ୍ଗରେ ସରକାରଙ୍କୁ ଗୃହରେ ଘେରିବେ, ସେଥିପାଇଁ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି।
ଏ ସରକାରକୁ ଘେରିବା ପାଇଁ 5-6ଟା ମୁଖ୍ୟ ବିଷୟ ଆଜି ଆମେମାନେ ସିଦ୍ଧାନ୍ତ ଗ୍ରହଣ କରିଛୁ। ଶିକ୍ଷାର ବିପର୍ଯ୍ୟସ୍ତ, ଶିକ୍ଷକମାନେ ରାଜରାସ୍ତାରେ, ପ୍ରାଥମିକ ମାଧ୍ୟମିକ ଯେକୌଣସି ଶିକ୍ଷକ ହଉ, ଆଜି ସ୍କୁଲ ମାନଙ୍କରେ ପାଠ ପଢ଼ା ଯାଉନି। ସ୍ୱାସ୍ଥ୍ୟ ଅବସ୍ଥା ଆଉ ଖରାପ, ଡାକ୍ତରମାନେ ହସ୍ପିଟାଲରେ ନାହାନ୍ତି, ବିନା ଡାକ୍ତରରେ ହସ୍ପିଟାଲ ଚାଲିଛି।
ତେବେ ବିରୋଧୀଙ୍କୁ ମୁକାବିଲା ପାଇଁ ଶାସକ ଦଳ ବି ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାୟକ ଦଳ ବୈଠକରେ ଏଥିପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଏନେଇ ସରକାରୀ ଦଳ ମୁଖ୍ୟ ସଚେତକ ସୂଚନା ଦେଇ କହିଛନ୍ତି, ବିଧାନସଭା ଚାଲିବା ବେଳେ ଯାହା ପ୍ରଶ୍ନ ଆସିବ ତାର ଜବାବ ଦିଆଯିବ।
ବିକାଶ ହେଉଛି ଆମ ଦଳର, ଆମ ସରକାରର ଗୋଟେ ପ୍ରଧାନ ମୁଦ୍ଦା ଏବଂ ବିକାଶକୁ ନେଇ ଓଡ଼ିଶା ଆଜି ସାରା ଭାରତ ବର୍ଷରେ ଚର୍ଚ୍ଚିତ। ତେଣୁ ବିକାଶରେ ଯେକୌଣସି ପ୍ରଶ୍ନ ଆସୁ ବିକାଶମୂଳକ ସମସ୍ୟା ଉପରେ, ତାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
ଏସବୁ ଭିତରେ ଗୃହକୁ ସ୍ୱାଭାବିକ ଭାବରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଉପସ୍ଥିତ ରହି ଅଧିବେଶନ କେମିତି ଚାଲିବ ସେ ନେଇ ଆଲୋଚନା କରିଛନ୍ତି। ହେଲେ ସବୁ ଦଳର ସଦସ୍ୟଙ୍କୁ ନେଇ ବିଧାନସଭାକୁ ସ୍ୱାଭାବିକ ଭାବରେ ଚଳାଇବା ନୂଆ ବାଚସ୍ପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।